ନମସ୍କାର ବନ୍ଧୁଗଣ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଲାଗେ, ତାକୁ ଲାଇକ୍ ଆଣ୍ଡ କମେଣ୍ଟ ଜରୁର କରନ୍ତୁ। ବିଜନେସ୍ ତ ସମସ୍ତେ କରିବାକୁ ଚାହାନ୍ତି। ଆଜିକାଲି ସମସ୍ତେ ନିଜ ଉପରେ ନିଜେ ଡିପେଣ୍ଡ କରିବାକୁ ଚାହାନ୍ତି, ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବାକୁ ଚାହାନ୍ତି। ସମସ୍ତଙ୍କ ମନ ଭିତରେ ଅଛି, ମୁଁ କିଛି ନା କିଛି ବିଜନେସ୍ କରିବି ଦିନେ ନା ଦିନେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ବିଜନେସ୍ ନେଇକି ଆସିଛି। ଟିକେ କଷ୍ଟ, କିନ୍ତୁ ପ୍ରଫିଟ୍ ବହୁତ, ଆଉ ବିଜନେସ୍ ବି ଆପଣଙ୍କୁ ବହୁତ ୟୁନିକ୍ ଲାଗିବ। ବିଜନେସ୍ର ନାଁ ହେଉଛି ଅନଲାଇନ୍ ଭେଜିଟେବୁଲ୍ ଡେଲିଭରି। ଆପଣମାନେ ଭାବୁଥିବେ, ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଅନଲାଇନ୍ କରିବାକୁ ହେଲେ ତ ଗୋଟେ ଆମକୁ ନିହାତି ଗୋଟେ ଭଲ ଆପ୍ଲିକେସନ୍ ଦରକାର, ଯେମିତି ସ୍ୱିଗି, ଜୋମାଟୋ କରୁଛନ୍ତି। ତା ସହିତ ବହୁତ ଏମ୍ପ୍ଲୟି ବି ଦରକାର ଡେଲିଭରି କରିବା ପାଇଁ। ଏସବୁ କୋଶ୍ଚିନ୍ ଆପଣଙ୍କ ମନରେ ଆସିବା ସ୍ୱାଭାବିକ। ମୁଁ ଆପଣଙ୍କୁ କହିଦେଉଛି କେମିତି କରିବେ। ଆପଣ ଇଏ ନିଜ ସ୍ମାର୍ଟଫୋନ୍ରେ କରିବେ, କେବଳ ହ୍ୱାଟ୍ସଅପ୍ ୟୁଜ୍ କରିକି। ଜାଣିପାରିଲେ? କେବଳ ଆପଣ ହ୍ୱାଟ୍ସଅପ୍ ୟୁଜ୍ କରିକି ଏ ବିଜନେସ୍ ଆପଣ କରିପାରିବେ ବହୁତ ସହଜରେ। ଏ ବିଜନେସ୍ ଆପଣ ଏକା କରିପାରିବେନି, ଆପଣଙ୍କୁ କଷ୍ଟ ହେବ। ସେଥିପାଇଁ ଆପଣ ସାଙ୍ଗସାଥି କିଏ ଥିବେ, ଯିଏ ଘରେ ଥିବେ, ତାଙ୍କୁ ନେଇକି ଏ ବିଜନେସ୍ କରିପାରିବେ। ଏକା ଆପଣଙ୍କୁ ବହୁତ ହାର୍ଡ଼ ହେବ। ସର୍ବପ୍ରଥମେ ଆପଣଙ୍କୁ କିଛି ପୋଷ୍ଟର, ବ୍ୟାନର ଛପେଇବାକୁ ପଡ଼ିବ ଯେ ଆପଣ ଏ ବିଜନେସ୍ କରୁଛନ୍ତି ଆପଣଙ୍କ ଲୋକାଲିଟି ଏରିଆରେ। ଆପଣ ଇଏ ସହରରେ କଲେ ବହୁତ ଭଲ, କାରଣ ସହର ଲୋକ ଏମିତି ଲୋକ, ସେମାନେ ଚାହାନ୍ତି ସବୁକିଛି ତାଙ୍କୁ ଆରାମରେ ମିଳିଯାଉ, ଭାଗଦୌଡ଼ କରିବାକୁ ତାଙ୍କୁ ଯେମିତି ଆବଶ୍ୟକତା ନ ପଡ଼େ। ସେଥିପାଇଁ ଆପଣ ଇଏ ସହରରେ କଲେ ବହୁତ ବେଟର୍ ହେବ। ତ କିଛି ପୋଷ୍ଟର, ବ୍ୟାନର ଆପଣ ଛପେଇ ଦେବେ, ତା ସହିତ କିଛି କାନ୍ଥମାନଙ୍କରେ ଆପଣ ଲଗାଇବେ ଆଉ ଲୋକମାନଙ୍କ ସହ କଥା ହେବେ ଯେ ତାଙ୍କୁ କହିବେ ଯେ ଆମେ ଏମିତି ବିଜନେସ୍ କରୁଛୁ, ଏମିତି କାମ କରୁଛୁ, ଆପଣ ଚାହିଁଲେ ଆମକୁ ଅର୍ଡ଼ର ଦେଇପାରିବେ। ଆଉ ସେ ପୋଷ୍ଟର ସାହାଯ୍ୟରେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଦେଇଦିଅନ୍ତୁ। ଯାହା ବି ଆପଣଙ୍କର ଅର୍ଡ଼ର ଦରକାର, ଆପଣ ଆମକୁ ମେସେଜ୍ କରିପାରିବେ, ଆଇଦର ଫଟୋ ଉଠେଇକି ଆମକୁ ସେଣ୍ଡ କରିପାରିବେ। ଆପଣଙ୍କୁ ଏ କଥାର ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ ଯେଉଁ ଭେଜିଟେବୁଲ୍ ଲୋକମାନଙ୍କୁ ଦେବେ, ଆପଣ କଷ୍ଟମରକୁ ଦେବେ, ସେସବୁ ଏକଦମ ଫ୍ରେଶ୍ ହେବା ଦରକାର। ଆପଣ ଇଏ ଭିଲେଜ୍ ମାନଙ୍କରୁ ଫ୍ରେଶ୍, ଯେଉଁଠି ଡାଇରେକ୍ଟ କ୍ଷେତରୁ ହୁଏ, ସେଇଠୁ କଲେକ୍ଟ କରନ୍ତୁ। ଡାଇରେକ୍ଟ କୃଷକମାନଙ୍କ ଠାରୁ ଏସବୁ କଲେକ୍ଟ କରନ୍ତୁ। ଭିଲେଜରୁ ଏସବୁ ଆପଣ କଲେକ୍ଟ କଲେ ଆପଣ ଟିକେ କମ୍ ପ୍ରାଇସ୍ରେ ପାଇବେ, ଯେଉଁଟାକି ଆପଣଙ୍କ ବିଜନେସ୍ ପାଇଁ ବହୁତ ଭଲ ହେବ। ଆପଣଙ୍କ ମନରେ ପୁଣି କୋଶ୍ଚିନ୍ ଆସୁଥିବ, ଲୋକମାନେ ଆମର ପ୍ରାଇସ୍ କେମିତି ଜାଣିବେ, କେଉଁ ପନିପରିବା କେତେ ପ୍ରାଇସ୍ ଅଛି? ଆପଣଙ୍କର ହ୍ୱାଟ୍ସଆପ୍ ଡିପି ଅଛି, ସେଇଠି ଆପଣ ଲିଷ୍ଟ ଲଗାଇବେ। ସେଥିରେ ପନିପରିବାର ନାମ, ତା ସହିତ କେତେ କେଜି ରେଟ୍ ଅଛି, ସେଇଟା ଲେଖିକି ଆପଣ ଡିପିରେ ଦେଇପାରିବେ, ଯାହାଫଳରେ ସମସ୍ତେ ଆପଣଙ୍କ ଡିପିରେ ଆପଣଙ୍କ ପନିପରିବାର କେତେ କେଜିକୁ ପ୍ରାଇସ୍ ଅଛି ଦେଖିପାରିବେ। ଆଉ ଗୋଟେ କଥାରେ ଧ୍ୟାନ ଦିଅନ୍ତୁ, ଆପଣ ସର୍ବପ୍ରଥମେ ଏରିଆକୁ ଦେଖନ୍ତୁ। ପ୍ରଥମେ ଆପଣ ଛୋଟ ଏରିଆରୁ ହିଁ ଷ୍ଟାର୍ଟ କରନ୍ତୁ। ଯେଉଁ ସହରାଞ୍ଚଳରେ ଆପଣ କରୁଛନ୍ତି, ତାର ନିର୍ଦ୍ଦିଷ୍ଟ ଏରିଆରେ ଏଇଟା କରନ୍ତୁ, ଯେମିତି 50-60 ଫ୍ୟାମିଲିକୁ ଆପଣ ଇଏ ଯୋଗାଇ ପାରିବେ। ତାଠୁ ଅଧିକ ହେଲେ ଆପଣ ପାରିବେ ନାହିଁ, କାରଣ ଆପଣଙ୍କ ପାଖରେ ଏବେ ଏତେ ଅଧିକ ଏମ୍ପ୍ଲୟି ନାହାନ୍ତି। ବିଜନେସ୍ ବଢ଼ିଲେ ଆପଣ ରଖିପାରିବେ। ଭେଜିଟେବୁଲ୍ ସହିତ ଆପଣ ଚାହିଁଲେ ଏଗ୍ ଆଣ୍ଡ ମିଲ୍କ ବି ଡେଲିଭର କରିପାରିବେ। ଆଉ ତା ସହିତ ବି ଆପଣ ଯେଉଁ ଡେଲିଭରି କରୁଛନ୍ତି, ତାର ବି କିଛି ଡେଲିଭରି ଚାର୍ଜ ରଖିପାରିବେ, ଯେମିତି ସ୍ୱିଗି, ଜୋମାଟୋ ରଖୁଛନ୍ତି, ଆପଣ ବି ଚାହିଁଲେ ରଖିପାରିବେ। ଆଉ ଆପଣ ମନେ ରଖନ୍ତୁ, ଯେକୌଣସି କଷ୍ଟମରକୁ ଆପଣ ଯେକୌଣସି ସର୍ଭିସ୍ ଦେଉଛନ୍ତି, ସେଇଟା ଭଲ ସର୍ଭିସ୍ ଦିଅନ୍ତୁ, ଯେମିତି ନେକ୍ସଟ ଟାଇମ୍ ସେମାନେ ଆପଣଙ୍କୁ ଡାକିପାରିବେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ ଜରୁର କରିବେ। Thank you, ନମସ୍କାର, ଜୟ ହିନ୍ଦ।